ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶିବୁ ଜୋଳିମାଇରେ। ତ ବର୍ତ୍ତମାନ ପାଇଁ ଆମେ ଭଦ୍ରକ କାଳୀ ଦେଖିବାକୁ ଆସିଥିଲେ। ତ ବର୍ତ୍ତମାନ ଆମର କାଳୀ ଦେଖା ସରିଛି। ତାପରେ ଆମେ ଯିବା ବର୍ତ୍ତମାନ ପାଇଁ ଆମେ ଯିବା ଖୁସି ମୋବାଇଲ ଜଙ୍କସନ୍, ଯେଉଁଟାକି ପିଣ୍ଟୁ ଭାଇ ଖୋଲିଛନ୍ତି। ତ ଚାଲନ୍ତୁ ଯିବା ଆଉ ପିଣ୍ଟୁ ଭାଇଙ୍କ ସହିତ ଦେଖା ହେଉଛି କି ନାହିଁ ଦେଖିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କାଇଁ ହେଲା?
ହେଇଗଲା ଲେଖା ହେଇଛି ଖୁସି ମୋବାଇଲ ଜଙ୍କସନ୍।
ଆଗକୁ ସେଇଠିକି ନା?
ନା?
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଖୁସି ମୋବାଇଲ ଜଙ୍କସନରେ, ଯେଉଁଟାକି ପିଣ୍ଟୁ ଭାଇଙ୍କର ଦୋକାନ। ତ ଚାଲନ୍ତୁ ଯିବା ଭିତରକୁ, ଆଉ ପିଣ୍ଟୁ ଭାଇ ଅଛନ୍ତି କି ନାହିଁ। ଗାଡ଼ି ତ ଏଇଟା ଅଛି, ତ ପିଣ୍ଟୁ ଭାଇର କାର୍ ଜାଣିନି। ତ ଚାଲନ୍ତୁ ଯିବା।
କହିବା କଥା ନା, ଚାଲ। କେତେ ଲୋକ! ଆଇଲା। ନାଇଁ ନାଇଁ, ମୁଁ ଯିବିନି, ଯା।
ଫାଇନାଲି ମୁଁ ପିଣ୍ଟୁ ଭାଇଙ୍କୁ ଦେଖା କରିବା ପାଇଁ ଆସିଥିଲି। ତ ଫାଇନାଲି ପିଣ୍ଟୁ ଭାଇ ଏବେ ଅଛନ୍ତି। ତ ମୁଁ ସବୁବେଳେ ପାଇଁ ମୋବାଇଲରେ ଦେଖିଥିଲି, ଏବେ ବର୍ତ୍ତମାନ ପାଇଁ ମୁଁ ରିଏଲରେ ଦେଖିଲି। ମୁଁ ବହୁତ ଖୁସି ଲାଗୁଛି ମୋତେ। ଆଉ କେମିତି ଅଛନ୍ତି ପିଣ୍ଟୁ ଭାଇ?
ବହୁତ ବଢ଼ିଆ।
ଆଉ ଭାଉଜ ଖୁସି ନା ଘରେ?
ସମସ୍ତେ ଭଲ ଖବର।
ଆଉ ଭଦ୍ରକ କାଳୀ ପୂଜା ଦେଖିଥିଲେ?
ନା, ମୁଁ ଯାଇନି ବୁଲିବା ପାଇଁ ଆଉ।
ଯାହା ମୋତେ ଆଜି ବହୁତ ଖୁସି ଲାଗିଲା। ତ ମୁଁ ତ ଏଠୁ କିଛି ନେବେନି ବର୍ତ୍ତମାନ, କାରଣ ମୋ ପାଖରେ ତ ସବୁ ଅଛି, ମୋବାଇଲ ଅଛି, ୱାଚ୍ ବି ଅଛି, ନହେଲେ କିଛି ନେଇଥାନ୍ତି। ତ ସବୁ ଯେହେତୁ ଅଛି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆସନ୍ତୁ।
କୋଉଠି ଘରଟା?
ଗଣ୍ଡିବେଡ଼।
ଗଣ୍ଡିଗଡ଼ା।
ଯାଇଛନ୍ତି?
ଯାଇଥିଲି କାଲି।
ଥରେ ଗଣ୍ଡିବେଡ଼ା କୁରୁଣ୍ଡା ରାୟ ରୋଡ଼ରେ।
17,000 ଫଟୋ ଉଠେଇବୁ।
ମାନେ ଯାହା ହଉ, ଫାଇନାଲି ଆପଣମାନେ ଦେଖିପାରୁଥିଲେ, ପିଣ୍ଟୁ ଭାଇଙ୍କ ସହିତ ଦେଖା ହେଇଗଲା, ତ ବହୁତ ଖୁସି ଲାଗିଲା। ତ ମୁଁ ଗାଡ଼ି ଦେଖିକି ଡାଉଟ୍ କରୁଥିଲି, ତ ଗାଡ଼ି ଦେଖନ୍ତୁ ସାମ୍ନାରେ ଅଛି, ଇଏ ହେଉଛି ପିଣ୍ଟୁ ଭାଇଙ୍କ ଗାଡ଼ି। ତ ଯାହା ହଉ, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ପିଣ୍ଟୁ ଭାଇଙ୍କ ସହିତ ଦେଖା ହେଇନଥିଲା କେବେ, ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଇଗଲା। ତ ରହୁଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ତ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.